ଆଜି ଜାଣିବା ଓଡ଼ିଶାର ପୁରସ୍କାରପ୍ରାପ୍ତ ବହି ଓ ଏହାର ଲେଖକ, ଭାଗ 1। ପ୍ରଥମ ପ୍ରଶ୍ନ, ମହାଭାରତ କିଏ ଲେଖିଥିଲେ? ଉତ୍ତର, ସାରଳା ଦାସ। ଦ୍ୱିତୀୟ ପ୍ରଶ୍ନ, କେଶବ କୋଇଲିର ଲେଖକ କିଏ? ଉତ୍ତର, ମାର୍କଣ୍ଡ ଦାସ। ତୃତୀୟ ପ୍ରଶ୍ନ, ଦାଣ୍ଡି ରାମାୟଣର ଲେଖକ କିଏ? ଉତ୍ତର, ବଳରାମ ଦାସ। ଚତୁର୍ଥ ପ୍ରଶ୍ନ, ଅମରକୋଷର ଲେଖକ କିଏ? ଉତ୍ତର, ବଳରାମ ଦାସ। ପଞ୍ଚମ ପ୍ରଶ୍ନ, ଶ୍ରୀମଦ୍ ଭାଗବତ କିଏ ଲେଖିଥିଲେ? ଉତ୍ତର, ଜଗନ୍ନାଥ ଦାସ। ଷଷ୍ଠ ପ୍ରଶ୍ନ, ହରିବଂଶର ଲେଖକ କିଏ? ଉତ୍ତର, ଅଚ୍ୟୁତାନନ୍ଦ ଦାସ। ସପ୍ତମ ପ୍ରଶ୍ନ, ଗୋବିନ୍ଦଚନ୍ଦ୍ର ଲେଖକ କିଏ? ଉତ୍ତର, ଯଶୋବନ୍ତ ଦାସ। ଅଷ୍ଟମ ପ୍ରଶ୍ନ, ନୃସିଂହ ପୁରାଣର ଲେଖକ କିଏ? ଉତ୍ତର, ପୀତାମ୍ବର ଦାସ। ନବମ ପ୍ରଶ୍ନ, ଗୀତ ଗୋବିନ୍ଦର ଲେଖକ କିଏ? ଉତ୍ତର, ଜୟଦେବ। ଦଶମ ପ୍ରଶ୍ନ, ରୁକ୍ମିଣୀ ବିବାହର ଲେଖକ କିଏ? ଉତ୍ତର, କାର୍ତ୍ତିକ ଦାସ। Thanks for watching. Please subscribe and like my channel.